ନରସିଂହପୁରରେ ଅଳ୍ପ ବର୍ଷା ହେଲେ ସ୍କୁଲ ଛାତରୁ ପାଣି ପଡ଼େ। ସରକାରଙ୍କର ଅନୁଦାନରୁ ତିଆରି ହୋଇଥିବା ପିଲାମାନେ ପାଠ ପଢ଼ିବା ପାଇଁ ସ୍ମାର୍ଟ କ୍ଲାସ ରୁମ୍ ହେଲେ କଟକ ଜିଲ୍ଲା ନରସିଂହପୁର ବ୍ଲକର ଅନନ୍ତ ନାରାୟଣ ହାଇସ୍କୁଲରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏହି ସ୍କୁଲରେ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ପିଲାମାନେ ପାଠ ପଢ଼ିବା ପାଇଁ ତିଆରି ହୋଇଛି ଦୁଇଟି ସ୍ମାର୍ଟ ରୁମ୍, ଗୋଟିଏ ଲାଇବ୍ରେରୀ ଓ ବିଜ୍ଞାନ ରୁମ୍। ଏହି ରୁମ୍ରେ ହୋଇଥିବା ସିଲିଂ ତଳକୁ ଖସି ଭାଙ୍ଗିଗଲାଣି। ରୁମ୍ ଭିତରେ ପାଣି, ରୁମ୍ରେ ଥିବା ପାଣିରେ ଖେଳୁଛି ହଂସ। ପିଲାମାନେ ଘର ଥାଉ ଥାଉ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏନେଇ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆମ କ୍ଲାସରୁ ପାଣି ବାହାରୁଛି ଏବଂ ଯେଉଁ ବୋର୍ଡ଼ ଅଛି, ସେଇ ବୋର୍ଡ଼ରୁ ପାଣି ବାହାରୁଥିବାରୁ ଆମକୁ କରେଣ୍ଟ ସକ୍ ଲାଗୁଛି। ଆମେ ସେଥିଲାଗି ବାହାରେ ବୁଲୁଛୁ। ଗୋଟେ ସପ୍ତାହେ ହେଇଯିବ। ଖାଲି କହୁଛନ୍ତି ଏଇଠି ସେଠି ବସ ବୋଲି, ନହେଲେ ବାହାରେ ବୁଲ ବୋଲି। କରୋନା ସେଣ୍ଟରରେ କହୁଛନ୍ତି ବସିବା ପାଇଁ।
ବର୍ତ୍ତମାନ ଉପର ଗ୍ରେଡ଼ିଂ ଯେଉଁ ହଣା ହେଇଛି, ମାନେ ସଫା ହେଇଛି, ତେଣୁ ପାଣି ଗଳୁଛି। ସେଇଥିପାଇଁ ଇଏ ଯେଉଁ ସ୍ମାର୍ଟ ସ୍କୁଲର କରିଥିଲେ ବ୍ଲକ୍ ବାଲା କାମ, ସେଗୁଡ଼ା ଗ୍ରେଡ଼ିଂ ନ କରିକି ସେ ତାଙ୍କର ସିଲିଂ ଫିଲିଂ କରିଦେଇଥିଲେ। ବର୍ତ୍ତମାନ ଯେଉଁ ଟେଣ୍ଡର ହେଇଛି, ଗ୍ରେଡ଼ିଂ ହେବାକୁ ବାହାରିଛି। ବର୍ତ୍ତମାନ ଯେଉଁ ଉପର ସଫା ହେଇଛି, ଖୋଳା ହେଇକି, ସେଇଥିପାଇଁ ପାଣି ଗଳୁଛି। ବିଷୟରେ ମୁଁ କିଛି କହିପାରିବିନି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।